ବନ୍ଧୁଗଣ, ଆପଣ ତ ଜାଣିଥିବେ, 2018 ଠାରୁ ଅଲଗା ହେବା ପରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଏବେ ଦ୍ୱିତୀୟ ବିବାହ କରିଛନ୍ତି କୋଏଲ ବାନାର୍ଜୀ। ତେବେ ଦ୍ୱିତୀୟ ବିବାହ କରିସାରିବା ପରେ ଏବେ ରିସେପସନ୍ ପାର୍ଟିରେ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ତେବେ କୋଏଲ ବାନାର୍ଜୀ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ହିରୋଇନ୍ ଏବଂ ବଙ୍ଗୀୟ ଜଗତର ମଧ୍ୟ ଜଣେ ଜଣାଶୁଣା ହିରୋଇନ୍। କୋଏଲ ବାନାର୍ଜୀଙ୍କର ବବି ମିଶ୍ର ସହିତ ବିବାହ ହୋଇଥିଲା ଏବଂ ଦୁଇ ଜଣଙ୍କର କଥାବାର୍ତ୍ତା, ମାନେ ଦୁଇ ଜଣଙ୍କର ଆପୋଷ ବୁଝାମଣାରେ ଭୁଲ ଥିବାରୁ ଦୁଇ ଜଣ ଶେଷରେ ଅଲଗା ହୋଇଯାଇଥିଲେ ଏବଂ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ତେବେ ଦ୍ୱିତୀୟ ବିବାହରେ ଭଉଣୀର ରିସେପସନ୍ ପାର୍ଟି ଏବଂ ବାହାଘରରେ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ତାଙ୍କର ସ୍ୱାମୀଙ୍କ ସହିତ ଏବଂ ଏହିଭଳି କିଛି ଫଟୋ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ସେ ବେଶ ଖୁସ୍ ଅଛନ୍ତି ବୋଲି ଜଣାପଡ଼ିଛନ୍ତି ଏବଂ ବେଶ ମଜାମସ୍ତି କରୁଥିବାର ଭଉଣୀ ବାହାଘରରେ ମଧ୍ୟ ନଜର ଆସିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଅନେକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗୁଛି। ତେବେ ଆମେ ଜଣାଇ ରଖୁଛୁ ଯେ କୋଏଲ ବାନାର୍ଜୀ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବଙ୍ଗୀୟ ଜଣାଶୁଣା ହିରୋଇନ୍। ଝିଲିକ ଭଟ୍ଟାଚାର୍ଯ୍ୟ, କୋଏଲ ବାନାର୍ଜୀ ଏବଂ ରଚନା ବାନାର୍ଜୀ, ଏମାନେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋଇନ୍। କୋଏଲ ବାନାର୍ଜୀ ସେତେବେଳେ ସମୟରେ ବବି ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ ଏବଂ 2018ରେ ଦୁଇ ଜଣଙ୍କର ଆପୋଷ ବୁଝାମଣା ଭୁଲ ଯୋଗୁଁ ଅଲଗା ହୋଇଯାଇଥିଲେ ଏବଂ ଏହି କଥା କୋଏଲ ବାନାର୍ଜୀ 2021 ମେ 14 ତାରିଖରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିବା ପରେ ଫ୍ୟାନ୍ମାନଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଥିଲା ଏବଂ କୋଏଲ ବାନାର୍ଜୀ ମଧ୍ୟ ନିଜେ ଫ୍ୟାନ୍ମାନଙ୍କୁ ଜଣାଇ ଦେଇଥିଲେ ଯେ ସେ ଆଉ ଏକାଠି ରହୁନାହାନ୍ତି ଏବଂ ଏବେ ସେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଖୁସି ଅଛନ୍ତି। ତେବେ କୋଏଲ ବାନାର୍ଜୀ ଏବଂ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।